ପ୍ରତି ବର୍ଷରେ ଦୁଇଥର ଘରେ ବାସ୍ତୁ ପୂଜା କରିବା ଉଚିତ। ଏହାଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ ଏବଂ ପରିବାରର ସମସ୍ତ ମାନସିକ ଚିନ୍ତା ଦୂର ହୋଇଥାଏ। ଶୋଇବା ଘର ଭିତରେ ବଡ଼ ପାତ୍ରରେ ପାଣି ଭର୍ତ୍ତି କରି ରଖିବା ଉଚିତ ନୁହେଁ। ଏହାଦ୍ୱାରା ଆର୍ଥିକ ସମସ୍ୟା ଦେଖାଦିଏ ଏବଂ ମାନସିକ ଚିନ୍ତାର କାରଣ ହୋଇଥାଏ। ଘରେ କେବେ ବି ପ୍ଲାଷ୍ଟିକ ଗଛ କିମ୍ବା ଫୁଲ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ମାନସିକ ଚିନ୍ତା ବୃଦ୍ଧି କରିଥାଏ। ପ୍ରତ୍ୟେକ ଦିନ ଘର ପୋଛା ଲଗାଇଲା ବେଳେ ପାଣିରେ ଅଳ୍ପ ହଳଦୀ ମିଶାଇ ପୋଛା ଲଗାଇଲେ ଶୁଭପ୍ରଦ ହୋଇଥାଏ ଏବଂ ମନରୁ ଚିନ୍ତା କମ୍ ହୋଇଥାଏ। ଅମାବାସ୍ୟା ଦିନ ଘର ସଫା କରି ଅଳିଆ ବାହାରେ ପକାଇଦେବା ଉଚିତ। ଏହାଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଘରୁ ସମସ୍ତ ମାନସିକ ଦୁଶ୍ଚିନ୍ତା କମ୍ ହୋଇଥାଏ। ଘରର ପୂର୍ବ ଦିଗରେ ବେଶୀ ଜିନିଷ ରଖିବା ଉଚିତ ନୁହେଁ। ଅଧିକ ଖାଲି ସ୍ଥାନ ରହିଲେ ଶୁଭପ୍ରଦ ହୋଇଥାଏ। ଏହାଦ୍ୱାରା ଅର୍ଥ ଚିନ୍ତା କମ୍ ହୋଇଥାଏ। ଘରେ ଠାକୁର ପୂଜା ସକାଳ 8ଟା ଭିତରେ କରିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ ଏବଂ ଘରୁ ଅଶାନ୍ତି ଦୂର କରିଥାଏ। ଘରେ କେବେ ବି ବୁଢ଼ିଆଣୀ ଜାଲ ହେବାକୁ ଦେବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଘରେ ଅଶାନ୍ତି ଦେଖାଦେବାର କାରଣ ହୋଇଥାଏ। ଶୋଇବା ଘରେ କେବେ ବି ମାଦକ ଦ୍ରବ୍ୟ ରଖିବା ଉଚିତ ନୁହେଁ। ଏହାଦ୍ୱାରା ମନ ଅସ୍ଥିର ଏବଂ ଅଶାନ୍ତି ଦେଖାଦେଇଥାଏ। ଘରେ ଯଦି ନକାରାତ୍ମକ ଶକ୍ତି ଯୋଗୁଁ ମାନସିକ ଚିନ୍ତା ବୃଦ୍ଧି ହେଉଥାଏ, ତେବେ ସନ୍ଧ୍ୟାବେଳେ ବାସ୍ନା ଧୂପ ଲଗାଇଲେ ବାତାବରଣ ଶୁଦ୍ଧ ହୋଇଥାଏ ଏବଂ ମନ ଚିନ୍ତାମୁକ୍ତ ହୋଇଥାଏ। ମଙ୍ଗଳବାର ଦିନ ହନୁମାନଙ୍କୁ ମିଠା ଭୋଗ କରାଇ ଲୋକମାନଙ୍କୁ ବାଣ୍ଟିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ମାନସିକ ଅବସାଦ ବା ଚିନ୍ତା ଦୂର ହୋଇଥାଏ। ଶନିବାର ଦିନ ଶନିଦେବଙ୍କୁ ତୈଳ ଅର୍ପଣ କରିବା ଦ୍ୱାରା ଏବଂ ଗରିବ ଲୋକଙ୍କୁ ଚପଲ ଦାନ କରିବା ଦ୍ୱାରା ବିଭିନ୍ନ ମାନସିକ ଚିନ୍ତାରୁ ମୁକ୍ତି ମିଳିଥାଏ। ଯଦି କୌଣସି କାର୍ଯ୍ୟ ଚେଷ୍ଟା କରି ମଧ୍ୟ ହୋଇପାରୁନଥାଏ, ତେବେ ଏହା ଚିନ୍ତାର କାରଣ ହୋଇଥାଏ। ତେଣୁ ନିଜର ଶୁଭଚିନ୍ତକଠାରୁ କାର୍ଯ୍ୟ ବିଷୟରେ ପରାମର୍ଶ ନେବା ଦ୍ୱାରା ଲାଭପ୍ରଦ ହୋଇଥାଏ। କାର୍ଯ୍ୟ କରୁଥିବା ସମୟରେ ମନ ଖୋଲି ହସିବା ଦ୍ୱାରା ଚିନ୍ତା ଦୂର ହୋଇଥାଏ ଏବଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଉପକାରୀ ହୋଇଥାଏ। ଲଗାତାର କାର୍ଯ୍ୟ କରିବା ଦ୍ୱାରା ଶରୀର ଏବଂ ମସ୍ତିଷ୍କ ଥକି ଯାଇଥାଏ। ତେଣୁ କାର୍ଯ୍ୟ କରୁଥିବା ସମୟରେ ମଝିରେ କିଛି ସମୟ ଆରାମ କରିବା ଦ୍ୱାରା ଦକ୍ଷତା ବୃଦ୍ଧି ହେବା ସହିତ ମନ ଶାନ୍ତ ରହିଥାଏ। ଗୋଟିଏ ବଡ଼ ଟବ୍ରେ ଉଷୁମ ପାଣି ନେଇ ସେଥିରେ 1 କପ୍ ଅଦା ରସ ମିଶାଇ ସେହି ପାଣିରେ କିଛି ସମୟ ବସିବା ଦ୍ୱାରା ମନ ମସ୍ତିଷ୍କ ଶାନ୍ତ ହୋଇଥାଏ। ପାନ ମଧୁରୀକୁ ପାଣିରେ ପକାଇ ତାକୁ ଭଲ ଭାବେ ଫୁଟାଇ ପିଇବା ଦ୍ୱାରା ଏବଂ ମଧୁରୀ ତୈଳକୁ ଶୁଙ୍ଘିବା ଦ୍ୱାରା ମନରୁ ଚିନ୍ତା ଦୂର ହୋଇଥାଏ ଏବଂ ମସ୍ତିଷ୍କକୁ ଆରାମ ମିଳିଥାଏ। ଖାଦ୍ୟରେ ଜାଇଫଳ ଗୁଣ୍ଡ ପକାଇ ଖାଇବା ଦ୍ୱାରା ଏବଂ ଜାଇଫଳ ତେଲକୁ ଶୁଙ୍ଘିବା ଦ୍ୱାରା ମନ ଏବଂ ମସ୍ତିଷ୍କକୁ ଆରାମ ମିଳିଥାଏ ଏବଂ ଚିନ୍ତା ମଧ୍ୟ ଦୂର ହୋଇଥାଏ। ମନରେ ଯଦି ଅଧିକ ଚିନ୍ତା ବଢ଼ୁଥାଏ, ତେବେ କମଳା ରସରେ 1 ଚାମଚ ମହୁ ଏବଂ ଜାଇଫଳ ଗୁଣ୍ଡ ମିଶାଇ ଦିନକୁ 2 ଥର ପିଇବା ଦ୍ୱାରା ଚିନ୍ତା ଦୂର ହୋଇଥାଏ। କମଳାରୁ ଚୋପା ଛେଲି ତାକୁ ଶୁଙ୍ଘିଲେ କିମ୍ବା ଚୋପାକୁ ପାଣିରେ ପକାଇ ତାକୁ ଗରମ କରି ତାର ବାମ୍ଫକୁ ଶୁଙ୍ଘିଲେ ମନରେ ଥିବା ଚିନ୍ତା ଦୂର ହୋଇଥାଏ। ସକାଳୁ ଯୋଗ ଅଭ୍ୟାସ କରୁଥିବା ସମୟରେ ଗଭୀର ନିଶ୍ୱାସ ନେବା ଦ୍ୱାରା ଅମ୍ଳଜାନ ଅଧିକ ମାତ୍ରାରେ ରକ୍ତରେ ମିଶିଥାଏ, ଯଦ୍ୱାରା ମନରେ ଶାନ୍ତି ଆସିଥାଏ।
ଯେତେବେଳେ ମଣିଷର ମନ ମଧ୍ୟରେ ବିଭିନ୍ନ ଇଚ୍ଛା ଜାତ ହୁଏ ଏବଂ ଇଚ୍ଛା ପୂର୍ତ୍ତିରେ ବାଧା ସୃଷ୍ଟି ହେଲେ କିମ୍ବା ଇଚ୍ଛା ପୂର୍ତ୍ତି ନହେଲେ ମନ ମଧ୍ୟରେ ଅଶାନ୍ତି ଦେଖାଦେଇଥାଏ। ପଢ଼ିବା ସମୟରେ ପୂର୍ବ ଦିଗକୁ ମୁହଁ କରି ପାଠ ପଢ଼ିଲେ ଶୁଭପ୍ରଦ ହୋଇଥାଏ ଏବଂ ପଢ଼ିବା ଘରେ ମାତା ସରସ୍ୱତୀଙ୍କ ଫଟୋ ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ବିଦ୍ୟାର୍ଥୀମାନେ ଅଧିକ ଚର୍ବି ଜାତୀୟ ଏବଂ ମିଠା ଖାଦ୍ୟ ଖାଇବା ଉଚିତ ନୁହେଁ। ଏହା ସେମାନଙ୍କ ପାଇଁ ମଙ୍ଗଳକାରୀ ହୋଇନଥାଏ। ବିଦ୍ୟାର୍ଥୀମାନେ ପ୍ରତ୍ୟେକ ଦିନ ପୌଷ୍ଟିକ ଏବଂ ସନ୍ତୁଳିତ ଖାଦ୍ୟ ଖାଇବା ଉଚିତ। ଏହାଦ୍ୱାରା ଶରୀର ଏବଂ ମନ ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ। ବିଦ୍ୟାର୍ଥୀମାନେ ପ୍ରତ୍ୟେକ ଦିନ ଭଲ ନିଦରେ ଶୋଇବା ଉଚିତ। ଏହାଦ୍ୱାରା ପାଠ ମନ ପକାଇବାରେ ସହାୟକ ହୋଇଥାଏ। ପାଠ ପଢ଼ିବା ସମୟ ନିଜେ ନିର୍ଦ୍ଧାରଣ କରିବା ଉଚିତ, କାରଣ ଯେଉଁ ସମୟରେ ପାଠ ପଢ଼ିବାକୁ ନିଜକୁ ଭଲ ଲାଗେ, ସେହି ସମୟ ହେଉଛି ଉତ୍ତମ ସମୟ। ପାଠ ପଢ଼ିବା ସମୟରେ ମନ ଯଦି ଅନ୍ୟ ଆଡ଼େ ଯାଏ, ତେବେ ବାରମ୍ବାର ମନ ପାଠରେ ଲଗାଇବା ଉଚିତ। ଏହା କିଛି ଦିନ ଅଭ୍ୟାସ କରିବା ଦ୍ୱାରା ମନ ଅବିଚଳିତ ଭାବେ ପାଠରେ ଲାଗିଥାଏ। ଲଗାତାର 45 ମିନିଟରୁ ଅଧିକ ସମୟ ପଢ଼ିବା ଉଚିତ ନୁହେଁ। ମଝିରେ 10 ମିନିଟ ରେଷ୍ଟ ପରେ ପୁଣି ପାଠ ପଢ଼ିବା ଉଚିତ। ଏହାଦ୍ୱାରା ବିରକ୍ତି ଆସିନଥାଏ। କୌଣସି ବିଷୟ ପଢ଼ିବା ପୂର୍ବରୁ କିପରି ପଢ଼ିବେ ଏକ ଯୋଜନା ପ୍ରସ୍ତୁତ କରିବା ଉଚିତ, ଯାହାଫଳରେ ବିଷୟବସ୍ତୁ ସହଜସାଧ୍ୟ ହୋଇଥାଏ। ପ୍ରତ୍ୟେକ ଦିନ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ପାଠ ପଢ଼ିବା ଉଚିତ। ପଢ଼ିବା ସ୍ଥାନ ବାରମ୍ବାର ବଦଳାଇବା ଉଚିତ ନୁହେଁ। ଏହାଦ୍ୱାରା ପାଠରେ ଭଲ ରୂପେ ମନ ଲାଗିଥାଏ। ପାଠ ପଢ଼ିବା ପାଇଁ ବସିବା ପୂର୍ବରୁ ପଢ଼ା ପାଇଁ ସବୁ ଜିନିଷ ପାଖରେ ରଖିବା ଉଚିତ, ଯେପରି ମଝିରୁ ଉଠିବାକୁ ନ ପଡ଼େ, କାରଣ ଏହାଦ୍ୱାରା ଏକାଗ୍ରତା ବୃଦ୍ଧି ହୋଇଥାଏ। କୌଣସି ବିଷୟ ପଢ଼ିବା ସମୟରେ ନୋଟ୍ସ ବନାଇବାକୁ ଭୁଲିବା ଉଚିତ ନୁହେଁ। ଏହାଦ୍ୱାରା ବିଷୟବସ୍ତୁ ଭଲ ମନେ ରହିଥାଏ। ପ୍ରତ୍ୟେକ ଦିନ ପାଠ ପଢ଼ିବା ପାଇଁ ଟାଇମ୍ ଟେବୁଲ କରିବା ଉଚିତ, ଯାହାଫଳରେ ଏହା ସହଜରେ ଅଭ୍ୟାସରେ ପରିଣତ ହୋଇଥାଏ ଏବଂ ଏକାଗ୍ରତା ମଧ୍ୟ ବୃଦ୍ଧି ହୋଇଥାଏ। ପାଠ ପଢ଼ିବା ସମୟରେ ଟିଭି, ମୋବାଇଲ କିମ୍ବା ଅନ୍ୟ ଉପକରଣ ଦେଖିବା ଅନୁଚିତ। ଏହାଦ୍ୱାରା ଏକାଗ୍ରତା ନଷ୍ଟ ହୋଇଥାଏ ଏବଂ ବେଶୀ ଦିନ ପାଠ ମନେ ରହିନଥାଏ। କୌଣସି ବିଷୟ ପଢ଼ିବା ସମୟରେ ଉକ୍ତ ବିଷୟକୁ ତୁରନ୍ତ 3 ଥର ରିଭିଜନ କରିବା ଉଚିତ, ଯାହାଫଳରେ ଏହା ଭଲ ଭାବେ ମନେ ରହିଥାଏ। ପ୍ରତ୍ୟେକ ଦିନ ଗୋଟିଏ ବିଷୟ ପଢ଼ିବା ବଦଳରେ ଅଲଗା ଅଲଗା ବିଷୟ ପଢ଼ିବା ଉଚିତ। ଏହାଦ୍ୱାରା ଭଲ ମନେ ରହିବା ସହିତ ବିଷୟବସ୍ତୁ ରୁଚିକର ହୋଇଥାଏ। ମଣିଷର ମସ୍ତିଷ୍କରେ 85 ଭାଗ ପାଣି ରହିଥାଏ ଏବଂ ଦେହରେ ଜଳୀୟ ଅଂଶ କମିବା ଦ୍ୱାରା ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପକାଇଥାଏ। ତେଣୁ ଉପଯୁକ୍ତ ପରିମାଣରେ ପାଣି ପିଇବା ପିଲାଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ପ୍ରତ୍ୟେକ ଦିନ ପିଲାମାନଙ୍କୁ ପାଳଙ୍ଗ ଶାଗ ଖାଇବାକୁ ଦେବା ଉଚିତ, ଯଦ୍ୱାରା ବିଦ୍ୟା ଶିକ୍ଷା କରିବାରେ କ୍ଷମତା ବୃଦ୍ଧି ହୋଇଥାଏ। ପିଲାମାନଙ୍କୁ ନିୟମିତ ବାଦାମ ଜାତୀୟ ଦ୍ରବ୍ୟ ଖାଇବାକୁ ଦେବା ଦ୍ୱାରା ମସ୍ତିଷ୍କର ଶକ୍ତି ବୃଦ୍ଧି ହୋଇଥାଏ, ଯଦ୍ୱାରା ସେମାନଙ୍କର ବିଦ୍ୟା ଅର୍ଜନରେ ସହାୟକ ହୋଇଥାଏ। ସକାଳୁ ଉଠିଲା ପରେ କିଛି ସମୟ ସଙ୍ଗୀତ ଶୁଣିବା ଦ୍ୱାରା ଏକାଗ୍ରତା ବୃଦ୍ଧି ହୋଇଥାଏ ଏବଂ ମସ୍ତିଷ୍କର କାର୍ଯ୍ୟଦକ୍ଷତା ମଧ୍ୟ ବୃଦ୍ଧି ହୋଇଥାଏ। ସକାଳୁ କିଛି ସମୟ ସୂର୍ଯ୍ୟ କିରଣରେ ବସିବା ଉଚିତ। ଏହାଦ୍ୱାରା ମସ୍ତିଷ୍କ ସକ୍ରିୟ ରହିଥାଏ, ତା ସହିତ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁ ଉପକାରୀ ହୋଇଥାଏ।
ବିଦ୍ୟା ଅର୍ଜନ ପାଇଁ ସର୍ବପ୍ରଥମେ ସୁସ୍ଥ ଶରୀର ଏବଂ ସୁସ୍ଥ ମନର ଆବଶ୍ୟକତା ରହିଛି। ତା ସହିତ ମନେ ରଖିବା ଶକ୍ତି ମଧ୍ୟ ବୃଦ୍ଧି ହେବା ଆବଶ୍ୟକ ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।